ରାଜ୍ୟରେ ପ୍ରତିଷ୍ଠା ହେବ ୩ ଡ୍ରାଇଭିଙ୍ଗ ଟ୍ରେନିଙ୍ଗ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଅନୁଗୁଳ, ସମ୍ବଲପୁର ଏବଂ କୋରାପୁଟରେ ହେବ ପ୍ରତିଷ୍ଠା। ୨୫ କୋଟି ଲେଖାଏଁ ବ୍ୟୟରେ ହେବ ପ୍ରତି ଡ୍ରାଇଭିଙ୍ଗ ଇନଷ୍ଟିଚ୍ୟୁଟ୍। ପ୍ରତି ଇନଷ୍ଟିଚ୍ୟୁଟକୁ ୧୭ କୋଟି ଯୋଗାଇବେ ସରକାର। ବାକି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି। ଏନେଇ ୩ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ। ରାଜ୍ୟରେ ପ୍ରତିଷ୍ଠା ହେବ ୩ ଡ୍ରାଇଭିଙ୍ଗ ଟ୍ରେନିଙ୍ଗ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଅନୁଗୁଳ, ସମ୍ବଲପୁର ଏବଂ କୋରାପୁଟରେ ହେବ ପ୍ରତିଷ୍ଠା। ୨୫ କୋଟି ଲେଖାଏଁ ବ୍ୟୟରେ ହେବ ପ୍ରତି ଡ୍ରାଇଭିଙ୍ଗ ଇନଷ୍ଟିଚ୍ୟୁଟ୍। ପ୍ରତି ଇନଷ୍ଟିଚ୍ୟୁଟକୁ ୧୭ କୋଟି ଯୋଗାଇବେ ସରକାର। ବାକି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି। ଏନେଇ ୩ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ।